ମୁମ୍ବାଇ ବ୍ଲାଷ୍ଟ ପଛରେ ଅଭିନେତା ସଞ୍ଜୟ ଦତ୍ତ। ସଞ୍ଜୟଙ୍କ ପାଇଁ ଘଟିଥିଲା ମୁମ୍ବାଇ ଟେରର୍ ଆଟାକ୍। ମୁନ୍ନା ଭାଇ ଚାହିଁଥିଲେ ଯାଇନଥାନ୍ତା ୨୬୭ ଜୀବନ। ୧୯୯୩ ମୁମ୍ବାଇ ବିସ୍ଫୋରଣକୁ ନେଇ ବଲିଉଡ୍ ଅଭିନେତା ସଞ୍ଜୟ ଦତ୍ତଙ୍କ ବିରୋଧରେ ଏଭଳି ଦାବି କରିଛନ୍ତି ବରିଷ୍ଠ ଓକିଲ ତଥା ରାଜ୍ୟସଭା ସାଂସଦ ଉଜ୍ଜଳ ନିକମ। ସଞ୍ଜୟ ଦତ୍ତ ଚାହିଁଥିଲେ ୧୯୯୩ ମୁମ୍ବାଇ ବମ୍ ଆଟାକ୍ ଟଳି ପାରିଥାନ୍ତା, ଆଉ ୨୬୭ ଲୋକଙ୍କର ଜୀବନ ବଞ୍ଚି ପାରିଥାନ୍ତା। ଘଟଣା ହେଲା, ମୁମ୍ବାଇ ବ୍ଲାଷ୍ଟର କିଛି ଦିନ ପୂର୍ବରୁ ଏକ ଅସ୍ତ୍ରଶସ୍ତ୍ର ଭର୍ତ୍ତି ଭ୍ୟାନ୍ ନେଇ ଅଭିନେତା ସଞ୍ଜୟ ଦତ୍ତଙ୍କ ଘରକୁ ଯାଇଥିଲା ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ଗୁଣ୍ଡା ଆବୁ ସାଲେମ। ଗାଡ଼ିରେ ହ୍ୟାଣ୍ଡ ଗ୍ରେନେଡ୍ ଓ AK-47 ରହିଥିଲା। ସଞ୍ଜୟ ଏଥିରୁ କିଛି ଅସ୍ତ୍ରଶସ୍ତ୍ର ନେଇଥିଲେ। ପରେ ସେ ସବୁ ଅସ୍ତ୍ରଶସ୍ତ୍ରକୁ ଫେରାଇ କେବଳ ଗୋଟିଏ AK-47 ରଖିଥିଲେ। ତେବେ ଯଦି ସଞ୍ଜୟ ସେତେବେଳେ ପୋଲିସକୁ ଏ ବିଷୟରେ ଜଣାଇଥାନ୍ତେ, ତାହେଲେ ମୁମ୍ବାଇ ବିସ୍ଫୋରଣ ହୋଇନଥାନ୍ତା ବୋଲି କହିଛନ୍ତି ଉଜ୍ଜଳ ନିକମ। କିନ୍ତୁ ସଞ୍ଜୟ ଦତ୍ତ ଚୁପ୍ ରହିବାରୁ ୧୯୯୩ ମାର୍ଚ୍ଚ ୧୨ରେ ମୁମ୍ବାଇରେ ବଡ଼ ଆତଙ୍କୀ ହମଲା ହେଲା। ସହରରେ ୧୩ଟି ସିରିଜ୍ ବିସ୍ଫୋରଣ ଘଟାଇଲେ ଆତଙ୍କବାଦୀ, ଯେଉଁଥିରେ ୨୬୭ ଜଣଙ୍କର ମୃତ୍ୟୁ ହେବା ସହିତ ୭୦୦ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣା ପରେ ସଞ୍ଜୟ ଦତ୍ତଙ୍କୁ ଗିରଫ କରିଥିଲା ପୋଲିସ। କୋର୍ଟ ତାଙ୍କୁ ଆତଙ୍କବାଦୀ ହେବାର ଅଭିଯୋଗରୁ ମୁକ୍ତ କରିଥିଲେ, କିନ୍ତୁ ଆର୍ମସ ଆକ୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏହି ଅଭିନେତା। ଏହି କାରଣ ପାଇଁ ୫ ବର୍ଷ ଜେଲରେ ଥିଲେ ସଞ୍ଜୟ ଦତ୍ତ। ତେବେ ଏହି ମୁମ୍ବାଇ ଆଟାକ୍ କେସ୍ରେ ନିର୍ଦ୍ଦୋଷ ଥିଲେ ସଞ୍ଜୟ ଦତ୍ତ। ତାଙ୍କର ବନ୍ଧୁକ ସଉକ ଥିଲା, ଏଥିପାଇଁ ସେ ଆବୁ ସାଲେମଠାରୁ AK-47 ରଖିଥିଲେ ବୋଲି କହିଛନ୍ତି ସାଂସଦ ଉଜ୍ଜଳ ନିକମ। ଉଜ୍ଜଳ ନିକମ ୨୬/୧୧ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଓ ୧୯୯୩ ମୁମ୍ବାଇ ବୋମା ବିସ୍ଫୋରଣ ମାମଲାରେ ଅଜମଲ କସାବ ବିରୋଧରେ ମାମଲା ପରିଚାଳନା କରିଥିଲେ। ଏବେ ଏହି ବରିଷ୍ଠ ଓକିଲଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ଆଇନ ସେବାରେ ଶ୍ରେଷ୍ଠତା ପାଇଁ ମନୋନୀତ ହୋଇଛନ୍ତି ସେ। Bureau report, OTV.